Hello dear students, welcome back to Bright Learners YouTube channel. So ପିଲାମାନେ, ଆପଣମାନେ ଆମ ବ୍ରାଇଟ୍ ଲର୍ଣ୍ଣର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଗାମୀ 2023 ମସିହା ଆସୁଥିବା ଜବାହର ନବୋଦୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଘରେ ବସି ପ୍ରିପାରେସନ୍ କରିପାରିବେ ସମ୍ପୂର୍ଣ୍ଣ ମାଗଣାରେ। ତ ପିଲାମାନେ, ଆମେ ଜବାହର ନବୋଦୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ବିଷୟରେ କିଛି ଜାଣିନେବା ଯେ କେତେ ମାର୍କର ଏକ୍ଜାମ୍ ହୋଇଥାଏ ଓ କେତୋଟି କୋଶ୍ଚିନ୍ ଆସିଥାଏ ଓ କେଉଁ କେଉଁ ବିଭାଗର କୋଶ୍ଚିନ୍ ଆସିଥାଏ, ଏବେ ଜାଣିନେବା। ପିଲାମାନେ, ନବୋଦୟ ବିଦ୍ୟାଳୟରେ 80ଟି କୋଶ୍ଚିନ୍ ଆସିଥାଏ, ଟୋଟାଲ୍ 100 ମାର୍କର ହୋଇଥାଏ। ପ୍ରତ୍ୟେକ ପ୍ରଶ୍ନ 1.25 ମାର୍କର ହୋଇଥାଏ। ସେହିପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 52ଟି କୋଶ୍ଚିନ୍ ଆସିଥାଏ, ଟୋଟାଲ୍ 52 ମାର୍କର ହୋଇଥାଏ। ପ୍ରତ୍ୟେକ ପ୍ରଶ୍ନ 1 ମାର୍କର ହୋଇଥାଏ। ତିନୋଟି ବିଭାଗରୁ ପ୍ରଶ୍ନ ଆସିଥାଏ। ମାନସିକ ଦକ୍ଷତା ବିଭାଗରୁ 40ଟି ପ୍ରଶ୍ନ 50 ମାର୍କର ଆସିଥାଏ। ସେହିପରି ଗଣିତ ବିଭାଗରେ 20ଟି ପ୍ରଶ୍ନ 25 ମାର୍କରୁ ଆସିଥାଏ। ସେହିପରି ଭାଷା ବିଭାଗରୁ 20ଟି ପ୍ରଶ୍ନ 25 ମାର୍କର ହୋଇଥାଏ। ଏବେ ଆସିବା ଆଦର୍ଶ ବିଦ୍ୟାଳୟ। ଆଦର୍ଶ ବିଦ୍ୟାଳୟରେ ଚାରୋଟି ବିଭାଗରୁ ହୋଇଥାଏ, ଯଥା ଇଂରାଜୀରେ 13ଟି ପ୍ରଶ୍ନ 13 ମାର୍କର ହୋଇଥାଏ। ଦ୍ୱିତୀୟତଃ ଗଣିତ ବିଭାଗ 13ଟି ପ୍ରଶ୍ନ 13 ମାର୍କର ହୋଇଥାଏ। ତୃତୀୟରେ ବିଜ୍ଞାନ 13ଟି ପ୍ରଶ୍ନ 13 ମାର୍କର ହୋଇଥାଏ ଓ ଶେଷରେ ସାମାଜିକ ବିଜ୍ଞାନ 13ଟି ପ୍ରଶ୍ନ 13 ମାର୍କର ହୋଇଥାଏ। ଏବେ ଆମେ ଆରମ୍ଭ କରିବା ଗଣିତ ବିଭାଗ। ଗଣିତ ବିଭାଗର ପ୍ରଥମ ଚାପ୍ଟର ସଂଖ୍ୟା, ଯାହାକୁ ଆମେ ଇଂଲିଶରେ ନମ୍ବର କହୁ। ଆମେ ସଂଖ୍ୟା ଜାଣିଲେ ସିନା ଆମେ ଅନ୍ୟ ଅନ୍ୟ ଚାପ୍ଟରକୁ ଯିବା ପଢ଼ିବା। ଏବେ ସଂଖ୍ୟା, ଯାହାକୁ ଆମେ ଇଂଲିଶରେ ନମ୍ବର କହୁ, ସଂଖ୍ୟା କେମିତି ଗଠିତ ହୋଇଥାଏ? ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠିତ ହୋଇଥାଏ। ଅଙ୍କ, ଏବେ ଅଙ୍କ କେତୋଟି ଅଛି? ଅଙ୍କ ହେଲା 10ଟି, ଯେଉଁଟାକି 1, 2, 3, 4, 5, 6, 7, 8, 9 ଏବଂ 0। ତେବେ ଏବେ କୁହ ପିଲାମାନେ, ଏହି ଅଙ୍କ ଗୁଡ଼ିକ ଆସିଲା କେଉଁଠୁ? ଚାଲ ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିନେବା କି ଅଙ୍କ ଗୁଡ଼ିକ ଆସିଲା କେଉଁଠୁ।
ଆଜକୁ ପ୍ରାୟ ହଜାର ହଜାର ବର୍ଷ ପୂର୍ବେ ଯେତେବେଳେ ଆଦିମ ମଣିଷ ବାସ କରୁଥିଲା, ସେତେବେଳେ ସେମାନଙ୍କୁ କୌଣସି ପ୍ରକାରରେ ସଂଖ୍ୟାର ଜ୍ଞାନ ନଥିଲା। ସେ ପଶୁଙ୍କୁ ଶିକାର କରୁଥିଲା ସତ, କିନ୍ତୁ ସେ କେତେ ପଶୁର ଶିକାର କରୁଥିଲା ତାହା ଜାଣିନଥିଲା ବା କେତେ ପଶୁ ଥିବାର ମଧ୍ୟ କାହାକୁ କହିପାରୁନଥିଲା। ଧୀରେ ଧୀରେ ସେ ଚିନ୍ତା କଲା ଗଣିବାକୁ ଆରମ୍ଭ କରିବ ଏବଂ ତା ଆଙ୍ଗୁଠି ସାହାଯ୍ୟରେ ସେ ଗଣିବାକୁ ଆରମ୍ଭ କଲା। ଗୋଟିଏ ପଶୁକୁ ଗୋଟିଏ ଆଙ୍ଗୁଠି, ଦୁଇଟିକୁ ଦୁଇଟି, ସେହିପରି 10ଟି ପଶୁକୁ 10ଟି ଆଙ୍ଗୁଠି। କିନ୍ତୁ ଅଧିକା ପଶୁ ହେଲେ ତାକୁ ଗଣିବାରେ ଅସୁବିଧା ହେଉଥିଲା। ତେଣୁ ସେ ବଡ଼ ପଥରରେ ଗାର ଟାଣି ଗଣିବାକୁ ଲାଗିଲା। ପରେ ପରେ ସେ ଛୋଟ ପଥରର ସାହାଯ୍ୟରେ ମଧ୍ୟ ଗଣିବାକୁ ଆରମ୍ଭ କଲା। ସେ ଜାଣିବାକୁ ପାଇଥିଲା ଯେ ଯେତେ ପଶୁ ଅଧିକା ହୁଅନ୍ତି, ସେତେ ଗାର ବା ପଥର ଅଧିକା ହୁଏ। ଏହାକୁ ସହଜ କରିବା ପାଇଁ ସେ କେତେକ ଚିହ୍ନ ବାହାର କଲା ଏବଂ ପରେ ତାକୁ ନାମ ମଧ୍ୟ ଦେଲା। ଏହି ନାମ ଗୁଡ଼ିକ ଅଧିକ ସଂଖ୍ୟକ ହେଉଥିବାରୁ ତାକୁ ବହୁତ ଅସୁବିଧା ହେଲା। କିନ୍ତୁ ସେ ଜାଣିସାରିଥିଲା କି କେତେ ସଂଖ୍ୟାରୁ କେତେ ସଂଖ୍ୟା ବିୟୋଗ କରିବାର ଜ୍ଞାନ। ଯେପରି ପାଞ୍ଚଟି ଗାଈରୁ କୌଣସି ଗୋଟିଏ ଗାଈ ଗଲେ ଆଉ ଚାରୋଟି ଗାଈ ରୁହେ। ପରେ ପରେ ଇଜିପ୍ସିଆନ ମାନେ ଆସିଲେ। ସେମାନେ ଏକକୁ ଗୋଟିଏ ବାଡ଼ି, ଦୁଇକୁ ଦୁଇଟି ବାଡ଼ି, ସେହିପରି ନଅକୁ ନଅଟି ବାଡ଼ି, 10ରେ 10ଟି ବାଡ଼ି ଦେଲେ। କିନ୍ତୁ 10ରେ 10ଟି ବାଡ଼ି ଦେବା ବହୁତ ବଡ଼ ହୋଇଯାଉଥିଲା। ତେଣୁ ସେ 10କୁ ଏହିପରି ଏକ ଚିହ୍ନ ଦେଲେ। ସେହିପରି 20କୁ ଦୁଇଟି ଚିହ୍ନ ଏବଂ ସେହିପରି 100କୁ 10ଟି ଚିହ୍ନ। 100 ଲେଖିବା ମଧ୍ୟ ବହୁତ ବଡ଼ ହୋଇଯାଉଥିବାରୁ 100କୁ ଏହିପରି ଏକ ଚିହ୍ନ ଦେଲା। 1000କୁ ଏହିପରି ଏକ ଚିହ୍ନ, 10,000କୁ ଏହିପରି ଏକ ଚିହ୍ନ, ଲକ୍ଷକୁ ଏହିପରି ଏକ ଚିହ୍ନ ଏବଂ 10 ଲକ୍ଷକୁ ଏହିପରି ଏକ ଚିହ୍ନ ଭାବେ ସେ ଦେଲେ। ସେମାନେ କୌଣସି ସଂଖ୍ୟାକୁ ଏପରି ଲେଖୁଥିଲେ, ଯେମିତି ଆମେ ଲେଖୁଛନ୍ତି 9999। ସେ ଏହିପରି ଭାବେ ଚିହ୍ନ ଦେଇ ଲେଖୁଥିଲେ।
ଏସବୁ ଥିଲା ଇଜିପ୍ସିଆନ ମାନଙ୍କର ନମ୍ବର ସିଷ୍ଟମ। ସେମାନେ ଏକକୁ ଗୋଟିଏ ବାଡ଼ି ଦେଉଥିଲେ, ଦୁଇକୁ ଦୁଇଟି ବାଡ଼ି, 10କୁ ଏପରି ଗୋଟିଏ ଚିହ୍ନ, 100କୁ ଏହିପରି ଗୋଟେ ଚିହ୍ନ ଏବଂ 1000କୁ ଏପରି ଚିହ୍ନ। ସେମାନଙ୍କୁ ଛୋଟ ସଂଖ୍ୟା ଲେଖିବାକୁ ବହୁତ ସହଜ ହେଉଥିଲା। ଯେମିତିକି 12, 12ରେ 10 2 ଏମିତି ଲେଖିଦେଉଥିଲେ। ଯେମିତି 25, ଏହିପରି ଦୁଇଟି ଚିହ୍ନ ଓ 5ଟି ବାଡ଼ି ଦେଇ ଲେଖିଦେଉଥିଲେ। ସେମାନଙ୍କୁ ବଡ଼ ସଂଖ୍ୟା ଲେଖିବାରେ ବହୁତ ବହୁତ ଅସୁବିଧା ହେଉଥିଲା। ଯେପରିକି 9999, 1000 ଏହିପରି ଚିହ୍ନ। ଏହିପରି 9ଟି ଚିହ୍ନ, 9000 ଏବଂ 900, 900ରେ ଏପରି 900 ଏବଂ 90ରେ ଏହିପରି 9ଟି ଏବଂ 9ରେ 9ଟି ଗାର, 9ଟି ଗାର ଦେଇ ଏହିପରି ଭାବେ ସେମାନେ ଲେଖୁଥିଲେ। ଧୀରେ ଧୀରେ ସେମାନଙ୍କୁ ନମ୍ବରକୁ ମିଶାଇବାକୁ ମଧ୍ୟ ଆସିଲା। ଯେପରିକି ତିନି ଜଣ ସାଙ୍ଗ ଥିଲେ, ତିନି ଜଣ ଗୋଟିଏ ବେପାର କରିବାକୁ ଇଚ୍ଛା କଲେ। ପ୍ରଥମ ସାଙ୍ଗଟି ଆଣିଲା 232 ଟଙ୍କା, ଦ୍ୱିତୀୟ ସାଙ୍ଗଟି ଆଣିଲା 320 ଟଙ୍କା ଏବଂ ତୃତୀୟ ସାଙ୍ଗଟି ଆଣିଲା 206 ଟଙ୍କା। ସେମାନେ ମିଶାଉଥିଲେ କିପରି ନା 232କୁ ସେମାନେ ଏହିପରି ଭାବେ ଲେଖୁଥିଲେ ଏବଂ 320କୁ ଏହିପରି ଏବଂ 206କୁ ଏହିପରି। ଏହାକୁ ମିଶାଇ ବି ମଧ୍ୟ ପାରୁଥିଲେ। ଯେମିତି 8ଟି କାଠି 8 ଲେଖିଲେ ସେମାନେ 10, 1 2 3 4 5, 5ଟି 10 ଲେଖିପାରୁଥିଲେ ଏବଂ 100, 1 2 3 4 5 6 7, 7ଟି 100 ମଧ୍ୟ ଲେଖିପାରୁଥିଲେ। ଏହିପରି ଭାବେ ସେମାନେ ଲେଖି ଯୋଗ କରୁଥିଲେ। ଧୀରେ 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 ସେମାନେ ମିଶାଣରେ ମଧ୍ୟ ପରିବର୍ତ୍ତନ ଆସିଲେ। ଯେପରିକି 100 ଅଙ୍କର ସଂକେତକୁ ଅଲଗା କରି ଲେଖିଲେ, 10 ଅଙ୍କର ସଂକେତକୁ ଅଲଗା କରି ଲେଖିଲେ ଏବଂ 1 ଅଙ୍କର ସଂକେତକୁ ଅଲଗା କରି ଲେଖିଲେ। ଯେପରି ଏହିପରି ଭାବେ। ଏହିପରି ଭାବେ ଲେଖି ସେମାନେ ଏହିପରି ଭାବେ ଲେଖି ସେମାନେ ଯୋଗର ଆରମ୍ଭ କଲେ। ଏହିପରି ଭାବରେ ସେମାନେ ମିଶାଣ କରିବା ଦ୍ୱାରା ସେମାନଙ୍କୁ ବୁଝା ପଡ଼ିଲା କି ବହୁତ ଜାଗାରେ ଖାଲି ସ୍ଥାନ ରୁହେ। ଏହି ଖାଲି ସ୍ଥାନକୁ ସେମାନେ ଧୀରେ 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 ଜାଣିବାକୁ ଲାଗିଲେ। ତାପରେ ଆରମ୍ଭ ହେଲା ଆମର ଆଧୁନିକ ସଂଖ୍ୟା ପ୍ରଣାଳୀ। ଯେ କିନ୍ତୁ ସେତେବେଳେ ଶୂନର ଆବିଷ୍କାର ହୋଇନଥିଲା। ପରେ ପରେ ଯେତେବେଳେ ଆମର ଆଧୁନିକ ସଂଖ୍ୟା ପ୍ରଣାଳୀ ଆସିଲା, ସେତେବେଳେ ଶୂନର ପ୍ରୟୋଗ ହେଲା। ଯେପରିକି ଆମର ଆଧୁନିକ ସଂଖ୍ୟା ପ୍ରଣାଳୀରେ ଏହିପରି ଭାବେ ସଂଖ୍ୟା ଥିଲା। 1କୁ ସେମାନେ ଏହିପରି ଲେଖୁଥିଲେ, 2କୁ ଏହିପରି, 3କୁ ଏହିପରି ଭାବରେ ଲେଖୁଥିଲେ ଏବଂ 4କୁ ଏହିପରି ଭାବରେ, 5, 6, 7କୁ ଏମିତି, 8କୁ ଏମିତି, 9କୁ ଏମିତି ଏବଂ 0କୁ ଏମିତି। 0 ଏମିତି ହେବାର କାରଣ କ'ଣ ନା 1କୁ ସେମାନେ ଏମିତି ଲେଖିବାର କାରଣ 1ରେ ଗୋଟିଏ ଏଙ୍ଗେଲ ଥାଏ, ସେହିପରି 2ରେ ଦୁଇଟି ଏଙ୍ଗେଲ, ଏଙ୍ଗେଲ ଅର୍ଥାତ୍ କୋଣ, ସେହିପରି 3ରେ 3ଟି କୋଣ, 4ରେ 4ଟି କୋଣ, 5ରେ 5ଟି କୋଣ, 6ରେ 6ଟି କୋଣ, 7ରେ 7ଟି କୋଣ, 8ରେ 8ଟି କୋଣ, 9ରେ 9ଟି କୋଣ ଏବଂ 0ରେ କୌଣସି କୋଣ ନଥିବାରୁ 0କୁ ଏହିପରି ଭାବେ ଲେଖା ହେଲା। ଏହିପରି ଭାବେ ଆମର ଆଧୁନିକ ସଂଖ୍ୟା ପ୍ରଣାଳୀର ଆରମ୍ଭ ହେଲା, ଯେ ଯାହାକୁ ଆମେ ବର୍ତ୍ତମାନ ଲେଖୁଛନ୍ତି ଏମିତି। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣଙ୍କୁ ପସନ୍ଦ ଆସିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରି ସେୟାର କରିବେ। ଜୟ।